ସୋ ହ୍ୟାଲୋ, ହାଏ, ନମସ୍ତେ। ମୁଁ ଶରତ, ମୋ ଚ୍ୟାନେଲ୍ ବାଲେଶ୍ୱର ଖଟିକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୋ ଚ୍ୟାନେଲ୍ର ଆଜି ହେଉଛି ଫାଷ୍ଟ ଭିଡ଼ିଓ, ଯେଉଁଟାକି ମୁଁ ଆଜି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଖଇରାକୁପାରି ପଞ୍ଚାୟତର ଗୋଟେ ବହୁତ ବଢ଼ିଆ ଜାଗା ଅଛି, ଯେଉଁଟାକି ଆପଣମାନଙ୍କୁ ନେଇକି ମୁଁ ଭିଜିଟ୍ କରେଇବି ଭିଡ଼ିଓ ଦ୍ୱାରା। ତ ଜାଗାଟାର ନାଁ ହେଉଛି କି ଗଡ଼ଚଣ୍ଡୀ। ବହୁତ ହି ଭଲ ଜାଗା। ତ ସେଠିକାର ମା ଗଡ଼ଚଣ୍ଡୀ ନାମରେ ପ୍ରସିଦ୍ଧ। ତ ସେଟାର ମେନଲି ହେଉଛି କି ଭକ୍ତମାନଙ୍କର ବହୁତ ହି ଭଲ ଭିଡ଼ ରହେ ତ ତାଙ୍କ ପୂଜା ସମୟରେ। ତ ମୁଁ ସେଠିକି ଆପଣଙ୍କୁ ନେଇକି ଯିବି, ପୁରା ଭିଡ଼ିଓ ବନେଇକି ଦେଖେଇବି କେତେ ସୁନ୍ଦର ଜାଗା, କେତେ ଭଲ ଜାଗା। ତ ପୁରା ହିଁ ଗ୍ରିନେରୀ ରହେ ଜାଗାଟା। ତ ମେନଲି ହେଉଛି ମୁଁ ଆପଣଙ୍କୁ ସେଠି ନେଇକି ପୁରା ଭିଡ଼ିଓ ବନେଇକି ଦେଖେଇଲେ ହିଁ ଆପଣ ଜାଣିପାରିବେ ଜାଗାଟାର ସୌନ୍ଦର୍ଯ୍ୟ କେତେ। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କୁ ଯଦି ପସନ୍ଦ ଆସୁଛି ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯାଇକି ଭିଡ଼ିଓ ଆଗେ ପହଞ୍ଚିବ। ତ ସେଥିପାଇଁ ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ ମୋ ଭିଡ଼ିଓ ମୁଁ ଅପଲୋଡ଼ କରିବା ପର୍ଯ୍ୟନ୍ତ। ରହିଲି, ଧନ୍ୟବାଦ, thanks. Hello ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଅଲରେଡ଼ି ମୋ ମାମୁଁଙ୍କ ଘର ପାଖରେ। ଆଉ ମୁଁ ଫାଷ୍ଟ ଯେଉଁ ମାନେ ମୋର ଥିଲା ଯେଉଁ ଗଡ଼ଚଣ୍ଡୀ ଯିବାର ଫାଷ୍ଟ ଥିଲା, ତ ବର୍ଷା କିଛି ହେଇଯାଇଛି। ତ ସେଠିକି ଯିବା ପାଇଁ ବର୍ତ୍ତମାନ ଟିକେ ଭାଇ ଟିକେ କ୍ୟାନସଲ୍ କରିଦେଇଛୁ। ତ ତେଣୁକରି ଗାଡ଼ି ସ୍କୁଟି ସେଠି ଠିକ୍ରେ ଯାଇପାରିବନି, ତ କାଦ ଫାଦ ହେଇଯିବାର ସ୍କୁଟି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମର ସେଠି କ୍ୟାନସଲ୍ ହେଇଯାଇଛି। ତ ଆମେ ବର୍ତ୍ତମାନ ଶୁଆସାରି ଯିବା ପାଇଁ, ଶୁଆସାରି ପାହାଡ଼ ପାଖକୁ ସେ ଯେଉଁ ଝରଣା ବାହାରିଛି, ସେଠିକି ଯିବା ପାଇଁ ଆମର ସେଠି ବର୍ତ୍ତମାନ ମନସ୍ଥ କରୁଛୁ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ଭିଡ଼ିଓ ବନେଇ ସାରିକି ଆପଣମାନଙ୍କ ସହିତ ଦେଖାହେବ ମୋ ଚ୍ୟାନେଲରେ। ତ ବର୍ତ୍ତମାନ ଆମେ ଆସି କୁପାରୀ ମାର୍କେଟରେ ପହଞ୍ଚି ଯାଇଛୁ। ତ ଆମେ ଫାଇନାଲି ବର୍ତ୍ତମାନ ଆସି ଶୁଆସାରି ରାସ୍ତାରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଆମର ଶୁଆସାରି ଯିବା ପାଇଁ ରାସ୍ତା। ଶୁଆସାରି ପାହାଡ଼ ପାଖକୁ ସେ ଯେଉଁ ଝରଣା ରହୁଛି ଆମର, ସେଇ ଯିବା ପାଇଁ ସେଠିକି ରାସ୍ତା। ତ ଇଏ ହେଉଛି ଆମର କୁପାରୀକୁ ରାସ୍ତା। ତ ଆମେ ବର୍ତ୍ତମାନ ଠିଆ ହେଇଛୁ ଶୁଆସାରି ଯିବା ରାସ୍ତାରେ। ତ ଫାଇନାଲି ଆମେ ୱେଟ୍ କରନ୍ତୁ, ତ ଆମେ ଫାଇନାଲି ସେଠି ପହଞ୍ଚି ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛୁ। ତ ବର୍ତ୍ତମାନ ଆମେ ଚାଲିଛୁ ଶୁଆସାରି ପାହାଡ଼ ପାଖକୁ ଯିବା ରାସ୍ତାରେ। ତ ରାସ୍ତା ବହୁତ ଭଲ ଅଛି, ପାଗ ବି ଭାଇ ଦେଖିପାରୁଥିବେ ଆପଣମାନେ, ସାଙ୍ଗମାନେ ଦେଖିପାରୁଥିବେ କେମିତି ପାହାଡ଼ ଉପରେ ମେଘ ଲାଗିକି ରହିଛି। ତ ବର୍ତ୍ତମାନ ଫାଇନାଲି ଆମେ ସେଇ ରାସ୍ତାରେ ଚାଲିଛୁ। ତ ଆହୁରି କିଛି ବାଟ ରହିଛି, ତ ପହଞ୍ଚିବା ପାଇଁ ଆହୁରି 15-20 ମିନିଟ୍ ଏବଭ୍ ଲାଗିଯିବ। ତ କୁପାରୀ ପାଖରୁ ମେନଲି ହେଉଛି କି କୁପାରୀ ପାଖରୁ ଶୁଆସାରି ପାହାଡ଼କୁ ରାସ୍ତାଟା ହେଉଛି ଆମର 11ରୁ 12 କିଲୋମିଟର ଭିତରେ। ତ ଆପଣମାନେ ବାଇକ୍ ହଉ, ସ୍କୁଟି ହଉ, ଯେଉଁଥିରେ ବି ହଉ, ଆପଣ ଆରାମସେ କୁପାରୀ ପାଖରୁ ରାଇଟ୍ ନେଇ ନେବେ। କୁପାରୀ ମାର୍କେଟରୁ ରାଇଟ୍ ନେଇ ନେଇକି ତ ଆପଣ ଶୁଆସାରି ରାସ୍ତାକୁ ଆସିପାରିବେ। ତ ସେଇଠୁ ଆପଣଙ୍କର ରହିବ 11ରୁ 12 କିଲୋମିଟର, ଆପଣ ଆରାମସେ ଗାଡ଼ିରେ ଆସିପାରିବେ। ତ କିଛି ବାଟ ରାସ୍ତା ବହୁତ ଭଲ ଅଛି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କିଛି ରାସ୍ତା କିଛି ଖାଲ ଖମାରେ ଭର୍ତ୍ତି ଅଛି। ତ ଆମେ ସେଇଥିରେ ଚାଲିଛୁ। ତ ଫାଇନାଲି ଆମେ ରାସ୍ତା କ୍ରସ୍ କରିଦେଇଛୁ। ତ ଭଲ ରାସ୍ତା ଆମେ ଟିକେ ପାରେଇ ଆସିଛୁ, ଭଲ ରାସ୍ତାରେ ଆସି ପହଞ୍ଚି ଯାଇଛୁ। ତ ସେଇଠି ମେନଲି ବର୍ତ୍ତମାନ ରାସ୍ତା କାମ ଚାଲିଛି, ତ ସେଥିପାଇଁ ରାସ୍ତା ବର୍ତ୍ତମାନ ବହୁତ ଖରାପ ଅଛି। ତ ମେନଲି ସେ ରାସ୍ତା ବର୍ତ୍ତମାନ ଆମେ କ୍ରସ୍ କରି ଭଲ ରାସ୍ତାରେ ଆସି ପହଞ୍ଚି ଯାଇଛୁ। ତ ଆହୁରି କିଛି ବହୁତ ଗୁଡ଼ାଏ ବାଟ ଅଛି। ତ ବର୍ତ୍ତମାନ ଆମେ ପହଞ୍ଚି ସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି। ଆଉ ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭ୍ୟୁ ରହିଛି। ଆପଣମାନେ ଦେଖିପାରୁଥିବେ କି ଏ ପାହାଡ଼ ଉପରେ କେମିତି ଭ୍ୟୁ ରହିଛି, ପୁରା ମେଘ କେମିତି ଘୋଟିକି ରହିଛି। ମୋତେ ଲାଗୁଛି ଏଇ ପାହାଡ଼ ଉପରେ ବର୍ଷା ଆଇଦର ହେଉଥିବ ବୋଧେ, ସାୟଦ ହେଉଥିବ ମେ ବି, କାହିଁକିନା ପାହାଡ଼ ଉପରେ ଦେଖନ୍ତୁ କେମିତି ଲାଗିକି ରହିଛି। ପୁରା ହିଁ ଜଙ୍ଗଲ ଏରିଆ, ପୁରା ହିଁ ଜଙ୍ଗଲ ଏରିଆ। ଆପଣ ଦି ସାଇଡ଼ରେ ଦେଖିପାରୁଥିବେ, ପୁରା ହିଁ ଜଙ୍ଗଲ ଏରିଆ ଭାଇ। ଲୋକ ବି ଆସୁଛନ୍ତି।
କାହିଁକିନା ଭାଇ, ଭ୍ୟୁଟା ଆପଣମାନେ ଦେଖି, ଆପଣଙ୍କୁ ସେଠି ପହଞ୍ଚିଲେ ହିଁ ଦେଖେଇବି ଭ୍ୟୁ କେତେ ଭଲ ଅଛି। ଆମର ଶୁଆସାରୀ ପାହାଡ଼ରେ ଯେଉଁ ଝରଣା ଆସିଛି, ବହୁତ ହି ବଢ଼ିଆ ଭ୍ୟୁ ଅଛି। ଆଉ ସେଥିପାଇଁ ଲୋକଙ୍କର ଗହଳିଟା ବି ରହେ। ଆଉ ଗହଳି ସହିତ ସେଠି ବି ବହୁତ ଡେଞ୍ଜର ଅଛି। କ'ଣ ମାନେ କିଛି ଦିନ ତଳେ ଗୋଟେ ପିଲା ବି ମରିଯାଇଥିଲା, ଆପଣମାନେ ସେଟା ନ୍ୟୁଜ୍ରେ ବି ବାହାରିଥିଲା, ଆପଣମାନେ ଜାଣିଥିବେ। ତ ତଥାପି ଆମେ ଟ୍ରାଏ କରିବୁ ଆପଣଙ୍କୁ ଭଲ ଭ୍ୟୁ ଦେଖେଇବା ପାଇଁ। ତ ପୁଣି ଆପଣମାନେ ଦେଖିପାରୁଥିବେ ରାସ୍ତାରେ କେମିତି ପୁଣି ଆସିଗଲାଣି ଖାଲଖମା। ବର୍ଷା ହେଇଛି ସକାଳେ, ବହୁତ ଜୋରରେ ବର୍ଷା ହେଇଛି। ତ ବର୍ଷା ପାଇଁ ବହୁତ ହି ଦିକ୍କତ ହେଉଛି ଏ ରାସ୍ତାରେ ଯିବା ପାଇଁ। ପାଣି ଫାଣି ଛିଡ଼ା ହେଇଛି, ଖାଲଖମାରେ ଭର୍ତ୍ତି ରାସ୍ତା। ତ ଆଗକୁ ବି ମୋତେ ଲାଗୁଛି ରାସ୍ତା କାମ ଚାଲିଥିବ ପ୍ରାୟ, କାହିଁକିନା ମେଟାଲ ଫେଟାଲ ଏଠି ପଡ଼ିଛି ଦେଖାଯାଉଛି, ଦେଖିପାରୁଥିବେ ଆପଣ। ଘର ବି ଦି ସାଇଡ଼୍ରେ ଅଛି, ଲୋକ ବି ରହୁଛନ୍ତି ଏଠି। ମଉସା ଆମର ଚାଲିଛନ୍ତି। ଆଉ ପ୍ରାୟ ଏଠିକାର ଲୋକ ଯେତେ ବି ରହୁଛନ୍ତି, ଆପଣମାନେ ଜାଣିଥିବେ କି ଜଙ୍ଗଲ ସାଇଡ଼୍ ଲୋକ ବି ଯେତେ ବି ସବୁ ରହନ୍ତି, ସେମାନେ ପ୍ରାୟ ବହୁତ ଚଳଚଞ୍ଚଳ। ସକାଳୁ ଉଠିକି କେତେ ଶୀଘ୍ର କାମ କରିକି କେତେ ଶୀଘ୍ର କାମ ସାରିବେ, କାମ ସାରିକି ତାପରେ କେତେ ଶୀଘ୍ର ରୋଷେଇ ସାରିକି ଖାଇକି ଶୋଇବେ, ପୁଣି ସକାଳୁ ଉଠିବେ। ଆପଣମାନେ ଏଇଟା ଭଲସେ ଜାଣିଥିବେ। କେତେ ସୁନ୍ଦର ଭ୍ୟୁ ଅଛି, ମାନେ ଏଠି ବହୁତ ଗ୍ରିନେରୀ ଗ୍ରିନେରୀ ଲାଗୁଛି। ଆପଣମାନେ ଜାଣି ଦେଖିପାରୁଥିବେ, ବହୁତ ଗ୍ରିନେରୀ ଗ୍ରିନେରୀ ଲାଗୁଛି। ଆଉ ଆପଣ ଯଦି ସହରରେ ରହୁଥିବେ, ଆସିକି ଭାଇ ଟ୍ରାଏ କରିବେ, ବହୁତ ହି ଶାନ୍ତି ଲାଗିବ ଆପଣଙ୍କୁ। ଏପଟେ ଜାଗା ବହୁତ ହି ଗ୍ରିନେରୀ ଅଛି। ଆଉ ପାଗ ବି ଆଜି ଭାଇ ବହୁତ କରିଛି। ସକାଳୁ ସକାଳୁ ବହୁତ ବହୁତ କଚାଡ଼ିକି ବର୍ଷା ହେଇଛି। ଦୁଇ ସାଇଡ୍ ପୁରା ଭାଇ ପୁରା ଏକଦମ ଜଙ୍ଗଲ ଭର୍ତ୍ତି। ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ୍ ପୁରା ଜଙ୍ଗଲ ଭର୍ତ୍ତି। ଘର ବି ଗୋଟେ ଗୋଟେ ଜାଗାରେ ଘର ବି ଅଛି, ଲୋକ ରହୁଛନ୍ତି। ସେଇଠୁ ଭାଇ, ସେଇଠୁ ଆମେ ଯେଉଁ ରାସ୍ତା ଛାଡ଼ିକି ଆସିଲେ, ସେଇଠୁ ପ୍ରାୟ ବୋଧେ ଇଆଡ଼କୁ ଆଉ ଭଲ ରାସ୍ତା ନାହିଁ। ଇଆଡ଼କୁ ରାସ୍ତା ବହୁତ ଖରାପ ଅଛି। ଦେଖିପାରୁଥିବେ ତାଳ ଗଛ କେମିତି ଅଛି। ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ତ ଝରଣା ରାସ୍ତାକୁ ଏବେ ଆମେ ଓହ୍ଲେଇ ଆସିଛୁ। ଦେଖିପାରୁଥିବେ ଏଇ ରାସ୍ତାଟା ଯାଇଛି। ତ ମେନ୍ ରୋଡ଼ରୁ ବର୍ତ୍ତମାନ ଝରଣାକୁ ଯିବା ପାଇଁ ଏଇ ରାସ୍ତାଟା ହିଁ ଯାଇଛି। ଏଇଟା ହିଁ ଗୋଟେ ହିଁ ରାସ୍ତା, ଏଇ ରାସ୍ତାକୁ ଯିବା ପାଇଁ ପଡ଼ିବ, ଏଇ ରାସ୍ତାରେ ହିଁ। ତ ଆପଣ ବାଇକ୍ରେ ଆରାମସେ ଯାଇପାରିବେ। ପୁରା ପହଞ୍ଚି ହିଁ ଯାଇଛୁ ପାଖରେ। ତ ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି। ତ ଝରଣା ପାଖରେ ଆମେ ପହଞ୍ଚି ଗଲୁଣି। ଆପଣ ତାର ଭ୍ୟୁ ଦେଖିପାରୁଥିବେ, ତା ଭ୍ୟୁଟା ଦେଖିପାରୁଥିବେ। ଆମେ ବର୍ତ୍ତମାନ ତା ପାଖକୁ ଯାଉଛେ, ଝରଣା ପାଖକୁ ଆମେ ବର୍ତ୍ତମାନ ଯାଉଛେ, ତା ଭ୍ୟୁଟା ଆପଣଙ୍କୁ ଆରାମସେ ଦେଖେଇବା ପାଇଁ। ତ ଯେମିତି ଭଲ ଭ୍ୟୁ ମିଳିବ ଆପଣମାନଙ୍କୁ ଆମେ ଦେଖେଇବୁ, ତ ସେଥିପାଇଁ ଆମେ ଟ୍ରାଏ କରିବୁ। ତ ଏଇଟା ଭାଇ ରହୁଛି ଉଠାଣ ରାସ୍ତା। ତ ମୋର ଗୋଟେ ଭାଇ ଓହ୍ଲେଇ ଯାଇଛି ଗାଡ଼ିରୁ। ତ ମୋର ଆଉ ଗୋଟେ ଭାଇ ସିଏ କ୍ୟାମେରା ଧରିକି ବସିଛି, ତ ମୁଁ ଗାଡ଼ି ଚଲାଉଛି। ତ ଏଇଟା ଟିକେ ଉଠାଣ ରାସ୍ତା ରହୁଛି, ସେଥିପାଇଁ ଟିକେ ଚଲେଇବା ପାଇଁ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୋର ଭାଇ ସେ ଓହ୍ଲେଇ ଗଲା ଗାଡ଼ିରୁ। ତ ଆପଣ ଦେଖିପାରୁଥିବେ କେମିତି ଭ୍ୟୁ ରହିଛି। ତ ଆମେ ପାଖକୁ ଯିବା ପାଇଁ ଟ୍ରାଏ କରିବୁ, ଆପଣଙ୍କୁ ଆହୁରି ଭଲ ଭ୍ୟୁ ଦେଖିବା ପାଇଁ। ବସ୍, ହଁ ଭାଇ ଆସିକି ବସ। ତ ବର୍ତ୍ତମାନ ଆମେ ପାଖକୁ ଯାଉଛୁ। ତ ବର୍ତ୍ତମାନ ଆମେ ପାଖକୁ ଯାଉଛୁ, ତ ପାଖରୁ ଆପଣଙ୍କୁ ଭଲ ଭ୍ୟୁ ଦେଖେଇବୁ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି କି ଏଇଠି ଗୋଟେ ପିଲା କିଛି ଦିନ ତଳେ ତ ମରିଯାଇଥିଲା, ତା ଉପରେ ପଥର ଖସି ପଡ଼ିଥିଲା। କିଛି ଲୋକ କହୁଥିଲେ କି ସିଏ ଏଇଠି ଗାଧେଇବା ପାଇଁ ଆସିଥିଲା, କି ଯିଏକି ଖୁସିର ବହୁତ ଖୁସି ଥିଲା, ତ ଖୁସିଟା ତାର ଜୀବନର ଶେଷ ହେଇଯିବ ବୋଲି କେହି ଭାବିନଥିଲେ। ତ ଯାହା ବି ହଉ, ଆପଣଙ୍କୁ ଆମେ ପାଖରେ ଆସି ପହଞ୍ଚି ଗଲୁଣି। ତ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଅଛି ଭ୍ୟୁ। ଲୋକ ବି ପ୍ରାୟ ପାଖକୁ ସବୁ ଯାଇକି ତାର ମଜା ନେଉଛନ୍ତି। ବହୁତ ବହୁତ ବଢ଼ିଆ ହିଁ ଭ୍ୟୁ ରହୁଛି। ଏଇଟା ହେଉଛି ଆମର ତାର ପଛ ଭ୍ୟୁଟା ପାହାଡ଼ର। ଇଏ ହେଉଛି ଝରଣା, ଇଏ ହେଉଛି ତାର ଫ୍ରଣ୍ଟ ଭ୍ୟୁଟା, ଯେଉଁଟାକି ଆମେ ପଶିଲୁ ଯେଉଁ ପଟେ, ସେଇପଟେ ତାର ଭ୍ୟୁଟା। ତ ଇଏ ପାହାଡ଼ ରହୁଛି।
ତ ଆଗରୁ ଏଠି ମାଇନିଂ ହେଉଥିଲା, ଯେଉଁଟାକି ପଥର ଫଟାଯାଏ, ତ ଏବେ ବନ୍ଦ ହେଇଯାଇଛି। ଆଉ ଏଠି ଝରଣା ବାହାରିବା ହେତୁ ଏଠି ଲୋକଙ୍କ ଗହଳି ବି ବହୁତ ରହୁଛି। ତ ବହୁତ ହି ବଢ଼ିଆ ଭ୍ୟୁ ରହୁଛି। ଆପଣ ଆସିଲେ ଆରାମସେ ଜାଣିପାରିବେ। ଏଇଠୁ ପାଣିଟା ଖସିକି, ଆପଣ ଦେଖୁଥିବେ ପାଣିଟା ଖସୁଛି, ଯେଉଁ ପାଣିଟା ଖସିକି ଏଇପଟେ ଏଇପଟେ ଯାଉଛି ତଳକୁ। ତ ଦେଖିପାରୁଥିବେ ଆପଣ ଭ୍ୟୁଟା, ତଳକୁ ଯାଉଛି ପାଣିଟା। ମୁଁ ବର୍ତ୍ତମାନ ପାଖକୁ, ଝରଣା ପାଖକୁ ଯାଉଛି, ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି। ମୋ ମାମୁଁଙ୍କ ପୁଅ ଦୁଇ ଜଣ ଭାଇ ଯେଉଁ କହୁଥିଲି ଆପଣଙ୍କୁ, ସେ ଆଗରେ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ମୁଁ ଝରଣା ପାଖରେ ପହଞ୍ଚି ଯାଇଛି ପ୍ରାୟ ଆସିକି। ମୁଁ ବର୍ତ୍ତମାନ ପାଣି କ୍ରସ୍ କରିଅଛି। ଫଟୋ ଉଠେଇବାରେ ଦୁଇ ଜଣ ଲାଗିଛନ୍ତି। ବହୁତ ହି ବଢ଼ିଆ ଭ୍ୟୁ ରହୁଛି, ଆପଣ ଦେଖିପାରୁଥିବେ ତାର କେତେ ମଜା ନେଉଛନ୍ତି ସମସ୍ତେ। ବହୁତ ହି ଉପରୁ ପାଣି ଖସୁଛି, ଦେଖିପାରୁଥିବେ କେତେ ସୁନ୍ଦର ପାଣି ଖସୁଛି। ଏ ଏଣ୍ଟାୟାର ଏରିଆରେ ବହୁତ ଲୋକ ଆସନ୍ତି। ତ ଆଜି ମୁଁ କହିଥିଲି କି ଆରମ୍ଭରୁ କି ସକାଳେ ଆଜି ବହୁତ ପାଗ ଖରାପ ହେଇଯାଇଥିଲା, ଯେଉଁଟାକି ଲୋକଙ୍କର ଆସିବା ଏଠି କମିଯାଇଛି। ଆପଣ ପୁରାଟା ଦେଖୁଥିବେ। ଆଗରୁ ମୁଁ କହୁଥିଲି କି ଯେଉଁଟାକି ଏଇଟା ମାଇନିଂ ହେଉଥିଲା, ଏଇ ଏପଟେ ଲାଇନ୍ରେ ପଥର ଫଟା କାମ ହେଉଥିଲା। ତ ବହୁତ ହି ସୁନ୍ଦର ଭ୍ୟୁ ରହିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ରହିଛି। ମୁଁ ବର୍ତ୍ତମାନ ପାଖକୁ ଯାଉଛି। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭ୍ୟୁ ରହୁଛି। ଦେଖୁଥିବେ, ଦି ସାଇଡ଼ରୁ ଦୁଇଟା ହିଁ ଝରଣା ବାହାରିଛି। ଗୋଟେ ଜାଗାରୁ ବାହାରିଛି, କିନ୍ତୁ ଦୁଇଟା ଜାଗାରେ ପାଣି ପଡ଼ୁଛି। ଏଇଟା ବ୍ୟାଗଟା, ଆମେ ଯେଉଁ ପଟେ ଆସିଲେ। ଏଇପଟେ ପାଣି ଯାଉଛି, ଏପଟେ ପାଣି ଯାଉଛି ପୁରା। ତ ମୁଁ ଯେମିତି କହୁଥିଲି କି ପାଣିଟା ଖସୁଛି ସିଧା ସେ ଉପରୁ, ଆପଣ ଦେଖିପାରୁଥିବେ ସେ ଉପରୁ କେମିତି ପାଣିଟା ଖସୁଛି। ତ ପାଣିଟା ସିଧା ଖସିକି ଆସୁଛି ଏପଟେ, ସିଧା ସିଧା ଏପଟେ ଏମିତି ଆସୁଛି, ଦେଖିପାରୁଥିବେ। ପୁରା ତଳେ ଯାଇକି ମୋ ଭାଇ ଗୋଟେ ଯାଇକି ସେଠି ଛିଡ଼ା ହେଇଛି। ତ ଆମେ ସେଠିକି ଯିବା ପାଇଁ ଟିକେ ଟ୍ରାଏ କରୁଛୁ। ତ ବହୁତ ଡିଫିକଲ୍ଟ ଅଛି ଯିବା ପାଇଁ, ତ ଆମେ ଟ୍ରାଏ କରୁଛୁ ଆପଣଙ୍କୁ ଯାଇକି ଦେଖେଇବା ପାଇଁ। ତ ଏଇପଟେ ମୁଁ ଆସିଛି। ତ ଦେଖିପାରୁଥିବେ କେମିତି ଭ୍ୟୁ ରହିଛି, ବହୁତ ହି ସୁନ୍ଦର ଭ୍ୟୁ ରହୁଛି। ପାହାଡ଼କୁ ଏମିତି ମୁଁ କହୁଥିଲି କି ମାଇନିଂ ହେଉଥିଲା ଏରିଆ, ତ ପାହାଡ଼କୁ କାଟିକି କେତେ ସୁନ୍ଦର ରହିଛି ଜାଗାଟା, ଆପଣ ଦେଖିପାରୁଥିବେ। ଜଙ୍ଗଲ ରହିଛି, ପାହାଡ଼ ରହିଛି ଦୁଇ ସାଇଡ଼୍ରେ। ତ ଏଠି ପାଣିଟା ଯେଉଁ ଖସୁଛି, ପାଣିଟା ସିଧା ଏଇପଟେ ଯାଉଛି, ତଳକୁ ସିଧା ଯାଉଛି। ତ ଆମେ ଯାଉଛୁ, ବହୁତ ହି ଡିଫିକଲ୍ଟ ଅଛି ଯିବା ପାଇଁ, ତଥାପି ଆମେ ଟ୍ରାଏ କରୁଛୁ ଯିବା ପାଇଁ। ତ ଆପଣ ଆସିବେ ଏଠି, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଜାଗା ବହୁତ ସୁନ୍ଦର ହିଁ ଜାଗା, ବହୁତ ସୁନ୍ଦର ଜାଗା। ତ ଦେଖିପାରୁଥିବେ, ତଳେ ବି ଲାଗୁଛି ଯେମିତି ଗୋଟେ ଝରଣା ଯାଇଛି। ବହୁତ ହି ସୁନ୍ଦର ଭ୍ୟୁ ରହିଛି। ତ ଆପଣ ଏଠିକି କେବେ ଆସନ୍ତୁ, ଆପଣଙ୍କୁ ବହୁତ ହି ମଜା ଲାଗିବ। ତ ପିକନିକ୍ ତ ୱାନ୍ ଅଫ୍ ଟାଇପ୍ ଆପଣ କହିପାରିବେ, ଏଇଟା ପିକନିକ୍ ସ୍ପଟ୍ କହିଲେ ଚଳେ, କିନ୍ତୁ ବହୁତ ହି ବଢ଼ିଆ ହୁଏ ପିକନିକ୍। ତ ମୋ ଭାଇମାନେ ଫଟୋ ଉଠାଇବାରେ ବିଜି ଅଛନ୍ତି। ତ ଆପଣଙ୍କୁ ଦେଖାଉଛି ଭ୍ୟୁ ତାର ସବୁ, ପୁରା ଭ୍ୟୁ ଆପଣମାନେ ଦେଖିପାରୁଥିବେ। ବହୁତ ହି ଉଚ୍ଚା ଅଛି ପାହାଡ଼। ତ ଫାଇନାଲି ତ ଫାଇନାଲି ଏଠୁ ଆମେ ଯାଉଛୁ। ତ 2:30 ବାଜିଲାଣି, ତ ଭୋକ ଲାଗିଲାଣି। ତ ଆମେ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରିବୁ। ତ ଆମେ ଏ ଜାଗା ଛାଡ଼ିକି ବର୍ତ୍ତମାନ ଯିବା ପାଇଁ ବାହାରିଲୁଣି। ତ ଆପଣ ଦେଖିପାରୁଥିବେ, ଏ ଜାଗା ବହୁତ ଡିଫିକଲ୍ଟ ଅଛି। ଆପଣ ତଳକୁ ଆସିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆରାମସେ ଦେଖିକି ଆସିବେ। ତ ବର୍ତ୍ତମାନ ଆମେ ବାହାରିଲୁଣି ଯିବା ପାଇଁ। ଆସ ଆସ। ଦେଖିପାରୁଥିବେ ଭ୍ୟୁ, ବହୁତ ହି ସୁନ୍ଦର ଭ୍ୟୁ। ଆପଣ ଆସିବେ, ବହୁତ ହି ମଜା ଲାଗିବ ଏଠିକା ପରିବେଶଟା। ଦେଖିପାରୁଥିବେ, ଆମ ସ୍କୁଟି ଛିଡ଼ା ହେଇଛି। ଆମେ ବର୍ତ୍ତମାନ ବାହାରିଲୁଣି ଯିବା ପାଇଁ। 2:30 ବାଜିଲାଣି, ତ ଭୋକ ବହୁତ ଜୋରରେ ଲାଗିଲାଣି। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ହି ପସନ୍ଦ କରିବେ। ତ ପସନ୍ଦ ଯଦି ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ମୋ ଭିଡ଼ିଓ ଆଗେ ସର୍ବପ୍ରଥମେ ଦେଖିବା ପାଇଁ ଦବାଇ ଦିଅନ୍ତୁ। ତ ମୋ ଚ୍ୟାନେଲ୍ ବି ନାଁ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ତ ବାଲେଶ୍ୱର ଖଟି ହେଲା ମୋ ଚ୍ୟାନେଲ୍ର ନାଁ। ତ ମୋର ଚ୍ୟାନେଲ୍ର ଆଜିର ଫାଷ୍ଟ ଭିଡ଼ିଓ ଇଏ ହେଉଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ବି ଲାଗିବ ମୋ ଭିଡ଼ିଓ। ତ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।